ଦର୍ଶକ ବନ୍ଧୁ, ଆଜି ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ଚଳନ। ଯଦ୍ୟପି ଅନେକ ପାଞ୍ଜିରେ 2 ମେ ମଧ୍ୟ ଦେଇଛି, କିନ୍ତୁ ପ୍ରକୃତରେ ଯଦି ଆମେ ରାଷ୍ଟ୍ରୀୟ ପଞ୍ଚାଙ୍ଗକୁ ଯିବା ବା ଆମେ ଯଦି ଏଫେମେରିଜକୁ ଯିବା, ତାହେଲେ 1 ମଇ ଅର୍ଥାତ୍ 1/5/2024 ବୁଧବାର ଅର୍ଥାତ୍ ଆଜିର ଦିନରେ ଆପଣଙ୍କର ସକାଳ ବା ମଧ୍ୟାହ୍ନ 1 ଘଣ୍ଟା ସମୟରେ ବୃହସ୍ପତି ମେଷରାଶିରୁ ବୃଷ ରାଶିକୁ କୃତିକା ନକ୍ଷତ୍ରକୁ, ଯାହାକି ତାଙ୍କ କୃତିକା ନକ୍ଷତ୍ର ଅଧିପତି ହେଉଛନ୍ତି ରବି, କୃତିକା ନକ୍ଷତ୍ର ବୃଷ ରାଶିକୁ ବୃହସ୍ପତି ଚଳନ ହେବେ ମଧ୍ୟାହ୍ନ 1 ଘଣ୍ଟା ସମୟରେ। ତେଣୁ ଏଇ ଯେଉଁ ବୃହସ୍ପତିଙ୍କ ଚଳନ କିଛି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବା ବେଳେ ବା କିଛି ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ହେବା ବେଳେ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ଏଇ ଦେବଗୁରୁ ବୃହସ୍ପତିଙ୍କର ଆମ ଜୀବନରେ ପ୍ରଥମେ ଭୂମିକା କ'ଣ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଉନ୍ନତିକାରକ ଗ୍ରହ, ପ୍ରତିଷ୍ଠାକାରକ ଗ୍ରହ, ଅର୍ଥ ବା ଫାଇନାନ୍ସର କାରକ ଗ୍ରହ, ଅର୍ଥକାରକ ଗ୍ରହ, ବିବୃଦ୍ଧିକାରକ ଗ୍ରହ ବା ଅଭିବୃଦ୍ଧିକାରକ ଗ୍ରହ। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ଦେବତାମାନେ ମଧ୍ୟ ଯାହାକୁ ପୂଜା କରନ୍ତି, ବନ୍ଦନା କରନ୍ତି, ଯାହାଙ୍କ ନିର୍ଦ୍ଦେଶକୁ ମାନନ୍ତି, ଯାହାର ଉପଦେଶ ବା ଆଡ଼ଭାଇସକୁ ମାନନ୍ତି, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ। ଆପଣ ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରିଥାନ୍ତୁ, ସାଧାରଣ ଭାବରେ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିକୁ ଅଭିବୃଦ୍ଧିକାରକ ଗ୍ରହ କୁହାଯାଇଥିବାରୁ ବା ବୃହସ୍ପତିଙ୍କ ଦୃଷ୍ଟିରେ ଅଭିବୃଦ୍ଧି ରହିଥିବାରୁ ସମସ୍ତେ ବୃହସ୍ପତିଙ୍କୁ ପୂଜା କରନ୍ତି ବା ବୃହସ୍ପତିଙ୍କୁ ଏକ ନୈସର୍ଗିକ ଭାବରେ ଶୁଭଗ୍ରହ ବୋଲି କୁହାଯାଇଛି। ଶାସ୍ତ୍ରରେ କୁହାଯାଏ ଦୃଷ୍ଟି ତସ୍ୟ ପ୍ରହୁଷ୍ଟା, ଅର୍ଥାତ୍ ବୃହସ୍ପତିଙ୍କ ଦୃଷ୍ଟି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଜୀବ ସ୍ୱସ୍ଥାନ ହନ୍ତା ବଦନ୍ତି ମୁନିବର ଦୃଷ୍ଟି ତସ୍ୟ ପ୍ରହୁଷ୍ଟା। ବୃହସ୍ପତିଙ୍କ ଦୃଷ୍ଟି ପ୍ରହୁଷ୍ଟା ଅର୍ଥାତ୍ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯେଉଁ ଭାବକୁ ଦେଖନ୍ତି ସେ ଭାବର ଅଭିବୃଦ୍ଧି କରିଥାନ୍ତି, ସେ ଭାବକୁ ବିବୃଦ୍ଧି କରିଥାନ୍ତି, ବଢ଼େଇ ଦେଇଥାନ୍ତି। ତେବେ ସେଇ ଦେବଗୁରୁ ବୃହସ୍ପତି 1 ମଇ ବୁଧବାର 2024 ଆଜିର ଦିନରେ ଆପଣଙ୍କର ଚଳନ ହେଉଛନ୍ତି ମେଷରୁ ବୃଷକୁ, କୃତିକା ନକ୍ଷତ୍ର, ଯାହାକି ରବିଙ୍କର ନକ୍ଷତ୍ର, ଅଧିପତି ରବି, ମିତ୍ରଙ୍କ ନକ୍ଷତ୍ର, ମିତ୍ର ଗ୍ରହ ନକ୍ଷତ୍ରକୁ ଯାଉଛନ୍ତି ଏବଂ ବୃଷ ରାଶିକୁ, ଦୈତ୍ୟଗୁରୁଙ୍କ ରାଶିକୁ, ଶୁକ୍ରାଚାର୍ଯ୍ୟଙ୍କ ରାଶିକୁ, ଶୁକ୍ରଙ୍କ ରାଶିକୁ ଚଳନ ହେଉଛନ୍ତି। ଶାସ୍ତ୍ରରେ କୁହାଯାଏ ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଶୁଭମ ଦଦାତି। ଜୀବ ବୋଲି କହିଲେ ବୃହସ୍ପତି। ବୃହସ୍ପତିଙ୍କର ଆଉ ଏକ ନାମ ହେଉଛି ଜୀବ, ଯିଏକି ପ୍ରାଣକେନ୍ଦ୍ର ଜୀବ। ତେଣୁ ଜୀବ ବା ବୃହସ୍ପତି ଲଗ୍ନର ଦ୍ୱିତୀୟ ଘରେ ବା ରାଶିଠାରୁ ଯଦି ଆମେ ବିଚାର କରିବା, ଜନ୍ମ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ। ସୁତ ଅର୍ଥାତ୍ ସନ୍ତାନ, ଉତ୍ତମ ସନ୍ତାନ, ସନ୍ତାନରେ ଉନ୍ନତି, ସନ୍ତାନ ପ୍ରାପ୍ତି, ଅର୍ଥ ପ୍ରାପ୍ତି। ନବପଞ୍ଚକେଶୁ ଅର୍ଥାତ୍ 5 ନମ୍ବର ରାଶିରେ, ଜନ୍ମ ରାଶିଠାରୁ ଆପଣଙ୍କର ନବମ ରାଶିରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ, ଜାମିତ୍ର ଅର୍ଥ ସପ୍ତମ ସ୍ଥାନ, ସପ୍ତମ ସ୍ଥାନରେ ଅତି ବିପୁଳ ଲକ୍ଷ୍ମୀ ପ୍ରଦାନ କରିଥାନ୍ତି, ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଜାମିତ୍ର ସଂସ୍ଥେ ଯଦି ସ୍ଥିର ହୋଇକି ରହନ୍ତି ସପ୍ତମ ଭାବରେ ରାଶି ଠାରୁ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି, ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆସନ୍ତୁ ଜାଣିବା ଏଇ ଯେଉଁ ଦେବଗୁରୁ ବୃହସ୍ପତି ଚଳନ କେଉଁ ରାଶି ପାଇଁ ସବୁଠାରୁ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିବ। ଜୀବ ଦ୍ୱିତୀୟ ପ୍ରଥମ କହିଲେ ଦ୍ୱିତୀୟ ଅର୍ଥ 2 ନମ୍ବର, ଅର୍ଥାତ୍ ମେଷ ରାଶି ଠାରୁ ଯଦି ବିଚାର କରିବା 2 ନମ୍ବର ହେଉଛି ବୃଷ, ତେଣୁ ବୃଷକୁ ଚଳୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଯେଉଁ ଦେବଗୁରୁ ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତେଣୁ ପ୍ରଥମ ବେନିଫିଟେଡ୍ ରାଶିଟି ହେଉଛନ୍ତି ମେଷ, ତେଣୁ ମେଷ ରାଶି। ତାପରେ କ'ଣ କହିଲେ ନା ଜୀବ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବ ପଞ୍ଚକେଶୁ। ତେଣୁ ପଞ୍ଚମ ରାଶି କେଉଁଠି ହେଉଛନ୍ତି, କାହା ପାଇଁ ପଞ୍ଚମ ହେଉଛନ୍ତି ନା ଯଦି ଆମେ ଦେଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପଞ୍ଚମ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଦେବଗୁରୁ ଚଳନ ଶୁଭପ୍ରଦ। ସେଭଳି ସପ୍ତମ କେଉଁ ରାଶି ପାଇଁ ହେଉଛନ୍ତି? ଯଦି ବିଛା, ବିଛାର ଠିକ୍ ଅପୋଜିଟ୍ ହେଉଛି, ବିଛା ରାଶିର ଅପୋଜିଟ୍ ହେଉଛି ବୃଷ। ତେଣୁ ଯେଉଁମାନଙ୍କର ବିଛା ରାଶି ସେମାନଙ୍କର ଠିକ୍ ସପ୍ତମ ରହୁଛନ୍ତି ବୃଷରେ ଆପଣଙ୍କର କିଏ ନା ଦେବଗୁରୁ ବୃହସ୍ପତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେଉଛନ୍ତି ବୃହସ୍ପତି ଚଳନ। ଏବଂ ଏକାଦଶେ ସର୍ବ ଶୁଭମ ଦଦାତି। ଏକାଦଶ କେଉଁ ରାଶି ପାଇଁ ହେଉଛନ୍ତି ନା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ହେଉଛନ୍ତି। କାହିଁକି କର୍କଟରୁ ଆପଣ ବୃଷକୁ ହିସାବ କରିଦିଅନ୍ତୁ, କର୍କଟ ଠାରୁ ଆପଣ ଗଣି ଗଣି ଚାଲନ୍ତୁ, କର୍କଟ ଠାରୁ ଯଦି ଆପଣ ଗଣିବେ ମେଷ ହେବ 10, ମାନେ କର୍କଟ 1, ସିଂହ 2, ଏଇଭଳିଆ ଗଣି ଚାଲିବେ, ମେଷ ହେବ 10 ଏବଂ ଏକାଦଶ ବା 11 ନମ୍ବର ପଡ଼ିବ ବୃଷ। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ତେଣୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଥିବା ରାଶି ହେଉଛନ୍ତି 1ରେ ବୃଷ, 2ରେ ହେଉଛନ୍ତି କର୍କଟ, 3ରେ ହେଉଛନ୍ତି କନ୍ୟା, 4ରେ ହେଉଛନ୍ତି ଆପଣଙ୍କର ବିଛା, 5ରେ ହେଉଛନ୍ତି ମକର। ଏଇ ରାଶି ଗୁଡ଼ିକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ କିଏ ନା ଦେବଗୁରୁ ବୃହସ୍ପତି। ମୀନ ରାଶି, ସେମାନଙ୍କ ପାଇଁ ନିଜେ ରାଶ୍ୟାଧିପତି ବୃହସ୍ପତି ଏବଂ ବୃହସ୍ପତି ରାଶ୍ୟାଧିପତି ତୃତୀୟ ସ୍ଥାନରେ ଅଛନ୍ତି। ତୃତୀୟ ବଳିର୍ବଦ୍ଧ ବୋଲି କୁହାଯାଏ। ତୃତୀୟ ସ୍ଥାନଟି ମଧ୍ୟ ବିଶେଷ ଭଲ ନୁହଁ, କିନ୍ତୁ ତାଙ୍କର ଯେଉଁ ଦୃଷ୍ଟି ରହିବ, ବୃହସ୍ପତିଙ୍କର ଦୃଷ୍ଟିଟା ଯେହେତୁ ତୃତୀୟ ସ୍ଥାନରେ ବୃହସ୍ପତି ରହିଲେ ଦୃଷ୍ଟି ରହିବ କେଉଁଠି ନା ପଞ୍ଚମ ଦୃଷ୍ଟି ରହିବ ସପ୍ତମ ସ୍ଥାନକୁ, ଅର୍ଥାତ୍ ବ୍ୟବସାୟ ସ୍ଥାନ, ଆପଣଙ୍କର ବାଣିଜ୍ୟ ସ୍ଥାନ, ମିତ୍ର ସ୍ଥାନ, ଜୀବନ ସାଥୀ ବା ଲାଇଫ୍ ପାର୍ଟନର ସ୍ଥାନ, ହାଉସ୍, ୟାକୁ ରହିବ। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷ ବିବାହ ଫିବାହ କାମ ଅଟକିଥିବ ବହୁତ ଦିନ ହେଲାଣି, ପରିବାରରେ ବା ନିଜ ବିବାହ ହେଇଯିବ। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କୁ ବାଣିଜ୍ୟରେ ମଧ୍ୟ ଯଥେଷ୍ଟ ସଫଳତା ଦେବେ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବୃହସ୍ପତି ଚଳନ ବିଶେଷ ଅଶୁଭ ଫଳ ପ୍ରଦାନ କରେ। ବୃହସ୍ପତି ସପ୍ତମରେ ପୂର୍ବରୁ ଥିଲେ, ଅଷ୍ଟମସ୍ଥ ହେଇଗଲେ। ସେଭଳି ଧନୁରାଶିର ବ୍ୟକ୍ତି ବିଶେଷକୁ ମଧ୍ୟ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଯଦ୍ୟପି ନିଜେ ରାଶ୍ୟାଧିପତି ବୃହସ୍ପତି, କିନ୍ତୁ ଜଗି ରଖି ଚଳିବାକୁ ପଡ଼ିବ, କାରଣ ସିକ୍ସ ହାଉସ୍କୁ ବୃହସ୍ପତି ପଳେଇଲେ, ଷଷ୍ଠ ସ୍ଥାନକୁ ଗଲେ। ତେଣୁ ଷଷ୍ଠ ସ୍ଥାନକୁ ଗଲେ ଅଭିବୃଦ୍ଧି ହେବ, ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ, କିନ୍ତୁ ଅଯଥା ଆପଣ ଗୋଟିଏ ପଇସା ଲସ୍ କରିପାରନ୍ତି। ବଡ଼ ଚିନ୍ତା, ଉଚ୍ଚ ଚିନ୍ତା କରି କିଛି ଫାଇନାନ୍ସିଆଲ ଆପଣ ଲସ୍ କରିପାରନ୍ତି। ପଇସା ଆସିବ କିନ୍ତୁ ଲସ୍ ହେଇପାରେ। କମ୍ପିଟିଟର ଆପଣଙ୍କ ବଢ଼ିଯିବେ। ଧନୁରାଶିର ବ୍ୟକ୍ତି ବିଶେଷ ଶତ୍ରୁତା ଭାବ ଅନ୍ୟମାନଙ୍କ ସହିତ ବଢ଼ିଯାଇପାରେ। ତୁଳା ରାଶିର ବ୍ୟକ୍ତି ବିଶେଷ, ଧନୁରାଶିର ବ୍ୟକ୍ତି ବିଶେଷ ଟିକେ ଜଗିକି ଚଳିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଟିକେ ଜଗିକି ଚଳିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଟିକେ ଜଗିକି ଚଳିବେ। ଏଇ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ଜଗିକିରି ଚଳିବେ, ବିଶେଷ ଅସୁବିଧା ନାହିଁ, ଟିକେ ଜଗିକିରି ଚଳିବେ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଅଡ଼ିଓ ଭଏସ୍ SMSରେ ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ହ୍ୟାଲୋ ସାର୍, ନମସ୍କାର। ମୁଁ ମନୀଷା କହୁଥିଲି ଜୟପୁରରୁ। ମୋତେ ମୋ ଭଉଣୀ ବିଷୟରେ ଜାଣିବାର ଥିଲା ସାର୍। ତା ଡେଟ୍ ଅଫ୍ ବର୍ଥଟା ହେଲା 21/4/2006, ଜନ୍ମ ସମୟ 11:55 AM, ସ୍ଥାନ ଜୟପୁର, କୋରାପୁଟ। ମୋତେ ଜାଣିବାର ଥିଲା ସାର୍ କି ତା କ୍ୟାରିୟରଟା କେମିତି ହେବ। ସେ +2 ସାଇନ୍ସ କରିଛି, ଏବେ କେଉଁ ଲାଇନ୍ରେ ଗଲେ ଠିକ୍ ଥିବ? ଆଉ ସେ ଏୟାର ହଷ୍ଟେସ୍ ହେବି କହୁଛି, ତ ଏୟାର ହଷ୍ଟେସ୍ ଲାଇନ୍ଟା ତା ପାଇଁ ଠିକ୍ ଥିବ କି ନଥିବ, ତ ଟିକେ ଜଣେଇବେ ସାର୍।
ନିଶ୍ଚୟ। ଭଉଣୀର ଜାତକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହା ହଉ ଭଉଣୀ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ଜାଣିକିରି ଖୁସି ଲାଗିଲା। ଆମର ସାନ ଝିଅର ବା ଭଉଣୀର ଆପଣଙ୍କର ଜାତକ ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10, ଜନ୍ମ ଲଗ୍ନ ହେଉଛି କର୍କଟ ଲଗ୍ନ। କର୍କଟ ଲଗ୍ନ ମକର ରାଶିରେ ଝିଅ ଜନ୍ମଗ୍ରହଣ କରିଛି। ଜାତକରେ ଗ୍ରହମାନଙ୍କର ସ୍ଥିତିକୁ ଯଦି ଦେଖିବା, ଲଗ୍ନରେ ରହିଛନ୍ତି ଶନି, ତୃତୀୟ ରହିଛନ୍ତି କେତୁ, ଚତୁର୍ଥ ରହିଛନ୍ତି ବୃହସ୍ପତି, ସପ୍ତମରେ ଚନ୍ଦ୍ର, ଅଷ୍ଟମରେ ଶୁକ୍ର, ନବମ ସ୍ଥାନରେ ନୀଚ ବୁଧ ସହିତ ଯୁକ୍ତ ହୋଇଛନ୍ତି ରାହୁ, ଦଶମ ସ୍ଥାନରେ ଉଚ୍ଚସ୍ଥ ବୃହସ୍ପତି, ଦ୍ୱାଦଶ ଘରେ ରହିଛନ୍ତି ମଙ୍ଗଳ। ତେଣୁ ଯଦି ମୋଟାମୋଟି ତାର ବିଦ୍ୟାସ୍ଥଳକୁ ଦେଖିବା, ବିଦ୍ୟାକ୍ଷେତ୍ରକୁ ଦେଖିବା, ମୋଟାମୋଟି ବିଦ୍ୟା ତାର ମଧ୍ୟମ ରହିଛି, ବହୁତ ଭଲ କହିବିନି, କାରଣ ଚତୁର୍ଥାଧିପତି ଅଷ୍ଟମ ରହିଛନ୍ତି, ପଞ୍ଚମାଧିପତି ସେଭଳି ମଙ୍ଗଳ ରାଶିଠାରୁ 12th ହାଉସ୍ରେ ରହିଛନ୍ତି ବା ପଞ୍ଚମ ସ୍ଥାନ ଠାରୁ ମଧ୍ୟ ଅଷ୍ଟମ ହୋଇଛନ୍ତି, ଲଗ୍ନର ଦ୍ୱାଦଶ ଘରେ ଅଛନ୍ତି। ତେଣୁ ବିଦ୍ୟା ତାକୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ପରିଶ୍ରମ କଲେ ସଫଳତା ପାଇବ। ବାକି ଦ୍ୱିତୀୟ କଥା ରହିଲା ଯେ ଏୟାର ହଷ୍ଟେସ୍ ହେଇପାରିବ କି ନାହିଁ। ଯେହେତୁ ଜାତକରେ ଲଗ୍ନରେ ଶନି ରହିଛନ୍ତି, ଲଗ୍ନାଧିପତି ଯିଏ ଚନ୍ଦ୍ରମା ସେ ସପ୍ତମ ସ୍ଥାନରେ ରହିଛି। ସପ୍ତମ ସ୍ଥାନଟି ମଧ୍ୟ ଯାନବାହନର ସ୍ଥାନ, ଯେମିତି ଚତୁର୍ଥଟି ଯାନବାହନ ସ୍ଥାନ, ସପ୍ତମ ସ୍ଥାନ ହେଉଛି ବିଦେଶ ଯାତ୍ରା, ଯାନବାହନ ବା ଗମନାଗମନର ସ୍ଥାନ। ତେଣୁ ଯେହେତୁ ଚନ୍ଦ୍ରମା ଗମନାଗମନ ସ୍ଥାନରେ ରହିଛନ୍ତି ଏବଂ କର୍ମେଶ ହେଉଛନ୍ତି ମଙ୍ଗଳ, ସେ ଜାତକରେ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି, ତେଣୁ ଏୟାର ହଷ୍ଟେସ୍ ଲାଇନ୍ରେ ଯିବାଟା ଟିକିଏ ଡିଫିକଲ୍ଟ ହେବ, କିନ୍ତୁ ପାଇପାରିବ ନାହିଁ ବା ହୋଇପାରିବ ନାହିଁ ସେମିତି କଥା ନାହିଁ, ପରିଶ୍ରମ କଲେ ପାଇପାରିବ। କିନ୍ତୁ ତା ଜାତକରେ ଚନ୍ଦ୍ରମାଙ୍କ ସ୍ଥିତି ଏବଂ ଶନିଙ୍କ ସ୍ଥିତି, ଚନ୍ଦ୍ର ଶନିଙ୍କ ମଧ୍ୟରେ ଗୃହ ବିନିମୟ ହେଇଛି। ଲଗ୍ନରେ ଚନ୍ଦ୍ରଙ୍କ ଘରେ, କର୍କଟ ଲଗ୍ନ, ଚନ୍ଦ୍ରଙ୍କ ଘରେ ଶନି ରହିଛନ୍ତି ଏବଂ ଚନ୍ଦ୍ରମା ଶନିଙ୍କ ଘରେ ସପ୍ତମ ସ୍ଥାନ ମକରରେ ରହିଛନ୍ତି, ଯାହାକି ତାର IT ବା ସଫ୍ଟୱେର୍ ବିଭାଗ ତା ପାଇଁ ଯଥେଷ୍ଟ ଭଲ। ତେଣୁ IT ବିଭାଗ ବା ସଫ୍ଟୱେର୍ ବିଭାଗ କିମ୍ବା ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଫିଲ୍ଡରେ ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଫିଲ୍ଡରେ, ETC ଯେଉଁଟା ଆମେ କହୁଛେ, electronics electrical triple E, ETC electronics telecommunication, ଏ ଲାଇନ୍ରେ ତାର ସବୁଠୁ ଭଲ ରହିଛି। ତେଣୁ ପ୍ରଥମେ IT ସବୁଠୁ the best line software, ତାପରେ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଫିଲ୍ଡରେ ଗଲେ ଯଥେଷ୍ଟ ସଫଳତା ପାଇପାରିବ। ଏହା ସହିତ ଶୁକ୍ର ଅଷ୍ଟମରେ ଥିବାରୁ ଯଦି ଆପଣଙ୍କର ବି ଫାର୍ମା, ଫାର୍ମାସିକାଲ ଏ ଲାଇନ୍ରେ ଯାଏ କିମ୍ବା ଆପଣଙ୍କର ଯଦି ଫ୍ୟୁଚରରେ ବାୟୋ ମେଡ଼ିକାଲ ବା ବାୟୋଟେକ୍ନୋଲୋଜିରେ କିଛି କୋର୍ସ କରେ, ତାହେଲେ ଡେଫିନାଇଟଲି ଏଥିରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଯଦି କିଛି ସମସ୍ୟା ରହୁଛି, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହୀ, ତେବେ ଆପଣ ମଧ୍ୟ ଆମ ନିକଟକୁ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ SMS କରିପାରିବେ। ଜନ୍ମ ସମୟ, ତାରିଖ, ସ୍ଥାନ ଏ ଝିଅ ଭଳି ଦେଇପାରିବେ ଏବଂ ଆପଣଙ୍କ ସମସ୍ୟାର ମଧ୍ୟ ଆପଣ ସମାଧାନ ବା ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବେ। ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ତାକୁ ନୋଟ୍ କରନ୍ତୁ, ଆମ ନିକଟକୁ ଆପଣଙ୍କର ଡିଟେଲ୍ସ ଆପଣ ପଠାନ୍ତୁ। ନିଶ୍ଚୟ ଆମେ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟାର ସମାଧାନ କରିବୁ, ଆପଣଙ୍କ ପ୍ରଶ୍ନକୁ ସ୍ଥାନ ଦେବୁ।